ବାତ୍ୟା ଫନିକୁ 10 ଦିନ ବିତି ଯାଇଥିଲେ ମଧ୍ୟ କଟକ ଜିଲ୍ଲା ତିଗିରିଆ ବ୍ଲକ ବିନ୍ଧାଣିମା ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ରିଲିଫ। ନା ମିଳିଛି ପଲିଥିନ୍, ନା ମିଳିଛି ଖାଇବା। ଏ ବାବଦରେ ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନର ଅପାରଗତାକୁ ଦାୟୀ କରି ଲୋକମାନେ ଖୁଣ୍ଟୁଣି ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବାରୁ ଯାତାୟାତ ମଧ୍ୟ ଠପ୍ ହୋଇଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ସହ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଭୁଟା ଗାଁରେ ଡାଇରିଆ ସଂକ୍ରମଣ ଅଭିଯୋଗ ହୋଇଛି। ଗାଁର ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏହିପରି 22 ଜଣ ବାନ୍ତି ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲାଞ୍ଜିଗଡ଼ ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବିଶ୍ୱନାଥପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଏହା ସଂକ୍ରମଣ ହୋଇଛି ତଦନ୍ତ କରିବା ପରେ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର।